ରାଜ୍ୟର ଅଧିକାଂଶ ସହରରେ ଆରମ୍ଭ ହୋଇଛି ଜିଓ ଟ୍ରୁ 5G ସେବା। ଗ୍ରାହକଙ୍କ ପାଇଁ ଜିଓର ନୂଆ 5G recharge plan. 239 ରିଚାର୍ଜରେ ଅସୀମିତ କଲିଂ ସହ ଡାଟା ଓ ଏସ୍ଏମ୍ଏସ୍ର ସୁବିଧା। ରାଜ୍ୟର ଅଧିକାଂଶ ସହରରେ ଆରମ୍ଭ ହୋଇଛି ଜିଓ ଟ୍ରୁ 5G ସେବା। ତେବେ 5G ସେବା ପାଇଁ ଜିଓ ତାର ନୂଆ ରିଚାର୍ଜ ପ୍ଲାନ୍ ମଧ୍ୟ ଆରମ୍ଭ କରିଛି। ଜିଓ ରିଚାର୍ଜ ପ୍ଲାନ୍ ସର୍ବଦା ଚର୍ଚ୍ଚାରେ ରହିଥାଏ। ଏହା ପଛରେ ଅନେକ କାରଣ ରହିଛି। ଏଥିରେ ଆପଣ ମଧ୍ୟ ବହୁତ କମ୍ ମୂଲ୍ୟରେ ଅନେକ ସୁବିଧା ପାଇପାରିବେ। ଏଥିସହିତ ରିଚାର୍ଜ ବିଷୟରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଜିଓ 239 ରିଚାର୍ଜ ପ୍ଲାନ୍ ଏକ ଉତ୍ତମ ବିକଳ୍ପ ବୋଲି ପ୍ରମାଣିତ କରିପାରେ। ଜିଓ 239 ରିଚାର୍ଜରେ ଆପଣ ଅସୀମିତ କଲିଂର ସୁବିଧା ପାଇବେ। ଏଥିସହିତ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଯଦି ଆପଣ ମଧ୍ୟ 5G data ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ରିଚାର୍ଜ ପ୍ଲାନ୍ ବ୍ୟବହାର କରିପାରିବେ। ଏହି ରିଚାର୍ଜରେ ପ୍ରତିଦିନ 1.5 ଜିବି ଡାଟା ଦିଆଯାଉଛି, ଯାହା ହେଉଛି ଆପଣଙ୍କ ମୋଟ 42 ଜିବି ଡାଟା ମିଳିବ। ଏହି ରିଚାର୍ଜରେ ଆପଣଙ୍କୁ ଅନେକ ପ୍ଲାଟଫର୍ମର ସବସ୍କ୍ରିପସନ୍ ମଧ୍ୟ ଦିଆଯାଉଛି। ଏହି ରିଚାର୍ଜରେ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟିର ସବସ୍କ୍ରିପସନ୍ ସମ୍ପୂର୍ଣ୍ଣ ମାଗଣା ରହିଛି। ତାହା ହେଉଛି ସାମଗ୍ରିକ ଭାବରେ ଆପଣଙ୍କୁ ଏହି ଯୋଜନାରେ ସମସ୍ତ ସୁବିଧା ଦିଆଯାଉଛି। ଡାଟା ସମାପ୍ତ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ ସ୍ୱୟଂଚାଳିତ ଭାବରେ ହ୍ରାସ ହୁଏ ଏବଂ ଆପଣଙ୍କୁ ଏହାକୁ 64 କେବିପିଏସ୍ ଇଣ୍ଟରନେଟ୍ ସ୍ପିଡ୍ ସହିତ ବ୍ୟବହାର କରିବାକୁ ପଡ଼ିବ। ଜିଓର 259 ପ୍ରିପେଡ୍ ଯୋଜନା ମଧ୍ୟ ସମାନ। ଏହି ଯୋଜନାରେ ଆପଣଙ୍କୁ ଅସୀମିତ କଲିଂର ସୁବିଧା ଦିଆଯାଉଛି। ଏହା ସହିତ ପ୍ରତିଦିନ 1.5 ଜିବି ଡାଟା ମଧ୍ୟ ଦିଆଯାଉଛି। ଏହା ବ୍ୟତୀତ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ଦିଆଯିବ। କିନ୍ତୁ ଏହି ଯୋଜନାର ବୈଧତା ଆପଣଙ୍କୁ ପୁରା ଏକ ବର୍ଷ ପାଇଁ ଦିଆଯାଇଛି। ସଦସ୍ୟତା ଦୃଷ୍ଟିରୁ ଏହି ପ୍ଲାନ୍ ମଧ୍ୟ ବହୁତ ଭଲ, କାରଣ ଏଥିରେ ଆପଣଙ୍କୁ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟିର ବିକଳ୍ପ ମଧ୍ୟ ଦିଆଯାଉଛି। Bureau report, rising Odisha.